ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଏଜୁକେସନାଲ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତା ସହ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଯାହା ବି ସ୍କିମ୍ ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସେହି ସମ୍ବନ୍ଧୀୟ ସୂଚନା ମଧ୍ୟ ଏହି ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଶେଷରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତେଣୁ ଭିଡ଼ିଓଟି ନିଶ୍ଚିତ ଶେଷରେ ଲାଇକ୍ ଆଉ ସେୟାର, ମୋର୍ ଟୁ ମୋର୍ ସେୟାର କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, JT second phase again vacancies, ସେ ବିଷୟରେ ଜାଣିବା। ଆଉ ସମସ୍ତ ଜିଲ୍ଲା ବ୍ଲକ୍ ୱାଇଜ୍ ଯେଉଁ ଭ୍ୟାକେନ୍ସି ରିପୋର୍ଟ ରହିଛି, ସେ ବିଷୟରେ ମଧ୍ୟ ଜାଣିବା। ଏବଂ ଏସ୍ଏମ୍ଇର ବିଏସ୍ସିକୁ ନିର୍ଦ୍ଦେଶ ଯେ ବିଫୋର୍ ସେକେଣ୍ଡ ଫେଜ୍ ପୂର୍ବରୁ ଓଟିଇଟି ଆଣିବା ପାଇଁ, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ଯାହାକି ନିର୍ଦ୍ଦେଶ ରହିଛି, କାହାକୁ ନା ବିଏସ୍ସିକୁ ରହିଛି। ତେଣୁ ସେ ସମ୍ବନ୍ଧରେ ସବୁ ଯାକ ଇନଫର୍ମେସନ୍ ଏଥିରେ ଆମେ ପାଇବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି, ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ରିଗାର୍ଡ଼ିଂ କିଛି କଥା ରହିଛି ଏଇ ଭିଡ଼ିଓରେ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ଆମେ ସେକେଣ୍ଡ ଫେଜ୍ କେବେ ଆସିବ, କେବେ ସୁଦ୍ଧା ଆସିବ, ସେ ବିଷୟରେ ବି ମଧ୍ୟ ଜାଣିପାରିବା। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଆପଣମାନେ ଦେଖିପାରୁଥିବେ, ଯାହାକି ଏବେ ଯେଉଁ 20,000 ନିଯୁକ୍ତିର ନିଯୁକ୍ତି ପ୍ରକ୍ରିୟା ସରିଛି, ଯେଉଁ ଆଉ ରହିଯାଇଛି 12,000 ପ୍ରାୟ ପୋଷ୍ଟ ଫିଲ୍ଅପ୍ ହେଇଛି, ଆଉ 8000 ପୋଷ୍ଟ ରହିଯାଇଛି, ଆପଣମାନେ ଜାଣିଥିବେ। ଆଉ ବିଭିନ୍ନ କେସ୍ ବି ଲାଗିକି ଅଛି। ବର୍ତ୍ତମାନ ଗୋଟେ ଦୁଇଟା କେସ୍ ଅଛି ଲାଗିକି, ତାର ହିୟରିଂ ହେଇନି। ଆଉ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏବଂ ଆପଣମାନେ ଯେଉଁ ଦେଖିଥିଲେ, ଥମ୍ବନେଲ୍ ଦେଖିଥିଲେ ଯେ ଯେଉଁ ଭ୍ୟାକେନ୍ସି ରିପୋର୍ଟ, ତେଣୁ ତାର ଭ୍ୟାକେନ୍ସି ରିପୋର୍ଟ ଆପଣମାନଙ୍କର ଯାହାକି ମଗାଯାଇଛି ଭ୍ୟାକେନ୍ସି ରିପୋର୍ଟ, ଆଉ ବହୁତ ଶୀଘ୍ର ଏଗେନ୍ ସେକେଣ୍ଡ ଫେଜ୍ର ଭ୍ୟାକେନ୍ସି ରିପୋର୍ଟ ଆସୁଛି। ଏବଂ ତାପରେ ପରେ ଆପଣଙ୍କର ପ୍ରତି ଡିଓ ମାନଙ୍କୁ, ଯାହାକି ପ୍ରତି ଡିଓ ମାନଙ୍କୁ ଲେଟର୍ ହେଇଛି ଯାହାକି ଭ୍ୟାକେନ୍ସି ରିପୋର୍ଟ ପାଇଁ, ଏବଂ ଡିଓ ମାନେ ଏବେ ରିପୋର୍ଟ କରିବେ ବର୍ତ୍ତମାନ ବିଓ ମାନଙ୍କୁ। ତେଣୁ ସେ ବିଷୟରେ ମଧ୍ୟ ଆମେ ଜାଣିବା, ଆଗକୁ ଭିଡ଼ିଓ ଜାଣିବା। ଏବଂ ଜେଟିର ଯାହାକି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯାହାକି, ଚାଲନ୍ତୁ ଭିଡ଼ିଓଟି ଆଗକୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଯାହାକି ଜେଟି ପୂର୍ବରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ଆପଣ ଜାଣିଥିବେ ଯେଉଁ ଓଟିଇଟି ରେଜଲ୍ଟ, ଓଟିଇଟି ପରୀକ୍ଷା ହେଇଥିଲା, ଯେଉଁ ପ୍ରତି ଡିଓ ମାନେ ତାଙ୍କର ରିପୋର୍ଟ ଦାଖଲ କରିଥିଲେ, ଯେଉଁ କେଉଁ କେଉଁ ଜିଲ୍ଲାରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ବର୍ଷା ହେଇଥିଲା, ଲାଇଟନିଂ ହେଇଥିଲା, ତ କେଉଁ ଜିଲ୍ଲାରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତାର ବି ଆଉ ଗୋଟେ ଭିଡ଼ିଓ ଆସିବ। କେଉଁ ଜିଲ୍ଲାରେ କେତେ ପିଲା କେତେ ଗ୍ରେସ୍ ମାର୍କ ମିଳିବ, କେଉଁ ପିଲାଙ୍କୁ, କେଉଁ ଜିଲ୍ଲାର ପିଲାଙ୍କୁ କେତେ ଗ୍ରେସ୍ ମାର୍କ ମିଳିବ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ଆସିବ। ତେଣୁ ଆପଣମାନଙ୍କର ଓଟିଇଟି ରେଜଲ୍ଟ ଏଇ ମାସରେ ବାହାରୁଛି, ଖୁବ୍ ଶୀଘ୍ର ବାହାରିବ। ଆଉ ଓଏସଟିଟି ରିଗାର୍ଡ଼ିଂ ଯେଉଁ ଆର୍ଏସ୍ଟି ପୂର୍ବରୁ ଓଏସଟିଟି ଆସିବ କି ନାହିଁ, ତା ଉପରେ ମଧ୍ୟ ଭିଡ଼ିଓ ଆସିବ। ତାପରେ ପରେ ଭିଡ଼ିଓ ଆଉ ଗୋଟେ ଆସୁଛି, ତେଣୁ ସେ ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଓଟିଇଟି ଏଇଟା ତ ସରିଗଲାଣି, ଓଟିଇଟି ସରିଲାଣି, ଖାଲି ରେଜଲ୍ଟକୁ ଅପେକ୍ଷା ଅଛି। ଦେନ୍ 2024ର ନେକ୍ସଟ ଓଟିଇଟି ଆପଣଙ୍କର ଆସୁଛି ବର୍ତ୍ତମାନ, ବହୁତ ଶୀଘ୍ର ଆସୁଛି। ତେଣୁ ଓଟିଇଟି ଆଉ ଗୋଟେ ଓଟିଇଟି ମଧ୍ୟ ହେଉଛି ଆପଣଙ୍କର ସେକେଣ୍ଡ ଜେଟି ପୂର୍ବରୁ। ଏବଂ ସେକେଣ୍ଡ ଜେଟି ଉପରେ ଚାଲନ୍ତୁ ଆଗକୁ ଜାଣିବା, ସେକେଣ୍ଡ ଜେଟି କେତେ ବାଟ ପ୍ରୋସେସ୍ ଗଲାଣି। ଯେଉଁ ସେକେଣ୍ଡ ଜେଟି, ଫାଷ୍ଟ ଜେଟି ତ ବର୍ତ୍ତମାନ ସରିଯାଇଛି, ତାର ଜଏନିଂ ଶେଷ ହୋଇଯାଇଛି। ଆଉ ଯେଉଁ 8000 ବ୍ୟାକଲଗ୍ ରହିଛି, ସେ 8000 ସରକାର ଫିଲ୍ଅପ୍ କରିବେ କି ସେକେଣ୍ଡ ମେରିଟ୍ ଲିଷ୍ଟ ଆଣିବେ କି ଆଣିବେନି, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ ଆଗକୁ ଭିଡ଼ିଓଟା ଦେଖିବା। ଆପଣମାନେ ଜାଣିଥିବେ ଯେ ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ବାହାରେ, ତା ପୂର୍ବରୁ ରିକ୍ୱିଜିସନ୍ ଫାଇଲ୍ ହୁଏ। ଆପଣ ଜାଣିଥିବେ, ଏବେ ଏଲ୍ଟିଆର୍ ପୋଷ୍ଟ ଯେଉଁ ବର୍ତ୍ତମାନ ତାର ନୋଟିଫିକେସନ୍ ଆଉଟ୍ ହେଇଛି, ତାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି। ତାର ସେମିତି ରିକ୍ୱିଜିସନ୍ ଫାଇଲ୍ ହେଲା ପରେ ଯାଇକି ପୋଷ୍ଟ ତାଙ୍କର ବାହାରିଛି, ଏଲ୍ଟିଆର୍ ପୋଷ୍ଟ ବାହାରିଛି, ଯାହା ହାଇସ୍କୁଲ ପୋଷ୍ଟ ଯେଉଁ ବାହାରିଛି। ବର୍ତ୍ତମାନ ଜେଟି ଯେଉଁ ସେକେଣ୍ଡ ଫେଜ୍, ତାର ରିକ୍ୱିଜିସନ୍ ଫାଇଲ୍ ଏପର୍ଯ୍ୟନ୍ତ ହେଇନି। ଆଉ ଖୁବ୍ ଶୀଘ୍ର ତାର ଯାହାକି ଭ୍ୟାକେନ୍ସି ଯେଉଁ ଭ୍ୟାକେନ୍ସି ରିପୋର୍ଟ ଆସିଲା ପରେ, ତାପରେ ଯାଇକି ରିକ୍ୱିଜିସନ୍ ଫାଇଲ୍ ହେବ। ତେଣୁ ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ଫେଜ୍, ତାର ବର୍ତ୍ତମାନ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଭ୍ୟାକେନ୍ସି ରିପୋର୍ଟ ଆସୁଛି। ଆଉ ଭ୍ୟାକେନ୍ସି ରିପୋର୍ଟ ଆସିବାର ଯାହାକି ସୂଚନା ରହିଛି, ଆସିଯିବ। ଯାହାକି ମୁଁ ବି RTI ବି କରିଛି, ତଥାପି କେଉଁ ଜିଲ୍ଲାରେ କେତେ କ'ଣ ଭ୍ୟାକେନ୍ସି ରହିଛି, ବ୍ଲକ କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ରହିଛି ଏବଂ ପ୍ରତି ଡିଓମାନଙ୍କୁ ବି ଖୁବ୍ ଶୀଘ୍ର ଏଇ ଭିତରେ ଆପଣଙ୍କର ଏଇ 2-3 ମନ୍ଥ ଭିତରେ ଆପଣଙ୍କର ଡିଓମାନଙ୍କୁ ଅଲରେଡ଼ି ନୋଟିସ୍ ହେବ, ଯାହାକି ଆପଣମାନେ ଶୁଣିଥିବେ। ଏବେ ବିଗତ କିଛି ଦିନ ତଳେ, ଏବେ 13-14 ଦିନ ତଳେ ପ୍ରତି କଲେକ୍ଟରଙ୍କୁ ବି ମେସେଜ ଯାଇଛି ଯେ କେଉଁ ଜିଲ୍ଲାରେ କେତେ ଟ୍ରେଣ୍ଡ ବା ସିଟି ଟ୍ରେନିଂ ପିଲା ଅଛନ୍ତି, ରିପୋର୍ଟ ଦେବା ପାଇଁ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଯେଉଁମାନେ ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରିଛନ୍ତି ଏବଂ ସେକେଣ୍ଡ OTET ପାଇଁ ମଧ୍ୟ ୱେଟ୍ କରିଛନ୍ତି, ଯେଉଁମାନଙ୍କର ଏଇ OTETରେ ଖରାପ ହେଇଛି ବା ନିଜ ଆନ୍ସର୍ କି ଦେଖିକି ବ୍ୟତବ୍ୟସ୍ତ ହେଇଛନ୍ତି। ତେଣୁ ଆପଣମାନେ କେହି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପୁଣି ସେକେଣ୍ଡ OTET ମଧ୍ୟ ବାହାରୁଛି ଆପଣଙ୍କର ସେକେଣ୍ଡ ଫେଜ୍ ଜେଟି ପୂର୍ବରୁ। ଆଉ ସେକେଣ୍ଡ ଫେଜ୍ ଜେଟି ଯେଉଁ, ତାର ଭ୍ୟାକେନ୍ସି ରିପୋର୍ଟ ବହୁତ ଶୀଘ୍ର ଆସୁଛି। ଦେନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ, ଆମେ ଆଗକୁ ଯେଉଁ ଭିଡ଼ିଓ ଆସିବ, SSD ଆପଣଙ୍କର ଜେଟି ଯେଉଁ ବାହାରିଥିଲା, ତାର ପ୍ରୋସେସ୍ କେତେ ବାଟ ଗଲାଣି, ସେଇ ଉପରେ ଭିଡ଼ିଓ ଆଣିବା। କେବେ ବାହାରିବ ଆଉ କେତେ ବାଟ ପ୍ରୋସେସ୍ ତାର ଗଲାଣି, ନୋଟିଫିକେସନ୍ କ୍ୟାନସେଲ୍ ହେବ କି ନୋଟିଫିକେସନ୍ ଆଉ ଥରେ କ୍ୟାନସେଲ୍ ହେଇକି ଆଉ ଥରେ କେଉଁ ଏଜେନ୍ସି ନେଉଛି, ସେ ବିଷୟରେ ମଧ୍ୟ ଜାଣିବା ଆଗାମୀ ଭିଡ଼ିଓରେ। ଆଶା କରେ ମୁଁ ଆଜିକାର ଯାହା ବି ଇନଫର୍ମେସନ୍ ଥିଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଭିଡ଼ିଓଟି ସେୟାର କରିବେ। ରହୁଛି, ଧନ୍ୟବାଦ।